Hello hello wonderful people, welcome to my new vlog. ତ ଏବେ ସକାଳ ହେଇଯାଇଛି। ଆପଣମାନେ ତ ଜାଣିଛନ୍ତି, ମୁଁ ସକାଳ କାଲି ଆସିକି ପହଞ୍ଚିଲି ଘରେ। ତ କାଲି ସନ୍ଧ୍ୟାବେଳେ ଯାଇଥିଲି ମୋ ଯେଉଁ ବୁଲିବା ପାଇଁ ମନ୍ଦିର, ତ ଦେଖିହେଲାନି, ପୁରା ଅନ୍ଧାର ହେଇଗଲାଣି। 4:30 5ଟା ବେଳକୁ ଏପଟୁ ଅନ୍ଧାର। ତ ଆଜି ଖାଇ ପିଇକି ଟିକେ ପଢ଼ି ପୁଡ଼ାକି ମନ୍ଦିର ଯିବା ବୁଲି। ପୁରା ଏବେ ମଟର ଫଟର ଛୁଇଁ ଫୁଇଁ ପକେଇ ପୁରା ମ୍ୟାଗି ପୁରା ରେଡ଼ି ମମି କରିଦେଇଛି। Thank you mummy, thank you. Colour ଫଲର୍ କ'ଣ ହେଇନି, କେମିତି ମମି ବନେଇଛି ଭଗବାନଙ୍କୁ ଜଣା, ଖାଇଲା ପରେ ଜଣା ପଡ଼ିବ। ଚଲା ଶିଖିଛୁ ନା? ଚଲେଇ ଦେଖି। ତାହେଲେ ପୁରା ଚଲା ଶିଖିଛୁ? ଆଉ କଚାଡ଼ିଛୁ କେମିତି ତାହେଲେ? କହୁ କହୁ କଚଡ଼ା ଖାଇ ଟେକ୍ ଟେକ୍ କହୁଥିଲୁ, ଚଲା ଶିଖିଛୁ, କଚାଡ଼ି ବୁଲୁ କେମିତି? ଖସି ପଡ଼ିଲା। ଚଲା ଶିଖିଲୁ ଠିକ୍ ସେ ତାହେଲେ? ଶିଖିନୁ ବେ? ହେଲା, ହାମ୍ବୁଡ଼େଇକି ମାଟି ଖାଇ ଯାଉଛୁ। ମୁଁ ଯାଉଛି ମହାଦେବ ମନ୍ଦିର ପାଖକୁ ଦେଖିବା ପାଇଁ, କାରଣ 27 ତାରିଖ ଅଛି ତା ପୂଜା, ତ ତା ପୂର୍ବରୁ ପ୍ରିପାରେସନ୍ ହେଉଛି ନା, ସେଥିପାଇଁ। ତ ଏବେ ଆସିକି ଆମେ ପହଞ୍ଚିଲେ ସେଇ ମହାଦେବ ମନ୍ଦିର, ଆମ ଗାଁ ମହାଦେବ ମନ୍ଦିର ଯେଉଁଟା ହେଉଛି। ଇଏ ହେଉଛି ମହାଦେବ ମନ୍ଦିର। ଦେଖନ୍ତୁ, କାମ ଚାଲିଛି। କାମ ତ ମନ୍ଦିରର କାମ ତ ସବୁ ସରିଲାଣି, କିନ୍ତୁ ଯେଉଁ ଦେଖୁନାହାନ୍ତି ଭାଡ଼ି ବନ୍ଧା ହେଇଛି ସେ ବାଉଁଶରେ, କାରଣ ସେଇଟା ଏଇ ଯେଉଁ 27କୁ ଡିସେମ୍ବରରେ ଆମର ଗୋଟେ ଅଛି ଇଏରେ, ତ କ'ଣ ଗୋଟେ ଅଛି ତ ଜଣା ନାହିଁ, ସେଟା ମୁଁ ବୁଝିକି କହିବି। ଆଗରେ ପୁରା ପୋଖରୀ, ବଡ଼ ପୋଖରୀ ମହାଦେବ ମନ୍ଦିରଙ୍କର। ଆଉ ତ 27 ତାରିଖ କ'ଣ ଗୋଟେ ଅଛି, କିନ୍ତୁ ଫେବୃଆରୀ 22କୁ ଆମର ପ୍ରତିଷ୍ଠା ଦିବସ ଅଛି। ସୋ ଫେବୃଆରୀ 22କୁ ସବୁ କାମ ଯେମିତି ରେଡ଼ି ହେଇଯିବ, ଫେବୃଆରୀ 22ରୁ ପ୍ରତିଷ୍ଠା ଟାର୍ଗେଟ୍ ଧରାହେଇଛି। କୁହ, ଫେବୃଆରୀ ଆମର ଏଇ 27 ଡିସେମ୍ବର କ'ଣଟା ଏଇଟା ହେବ? 27ରେ କ'ଣ ହେବ? କ'ଣଟା ଫେଷ୍ଟିଭାଲ୍ ଅଛି ଆମର ଏଠି?
ଆମର ଏଟା ହେଉଛି ହବ ରତ୍ନ ଉଦକ।
ରତ୍ନ ଉଦକ, ରତ୍ନ ଉଦକ ମାନେ?
ମାନେ ଆମର ମନ୍ଦିର ଚୁଲି ମରିବ ଆଉ ଧାନ, ସୁନା, ତମ୍ଭା, ରୂପା, ହୀରା, ଲୀଳା, ମୋତି, ମାଣିକ ମୁଦକ ହେଇକି ରହିବ।
ଯାହା ବି ସେ ଉପରେ ରହିବ। ଆଚ୍ଛା, ତା ପାଇଁ ଆମର ଏଠି ସବୁ ବ୍ୟବସ୍ଥା ଚାଲୁ। ଦେଖନ୍ତୁ, ବାଁସ ବନ୍ଧା ହେଇଛି ଯେଉଁ, ସେଟା ତା ପାଇଁ ସବୁ ଫେଷ୍ଟିଭାଲ୍ କରିବା ପାଇଁ। ତ ରତ୍ନ ମୋଦକ ଅଛି ଯେଉଁଟାକି ଶୁଣିଲେ ଆମର ଏଇ 27ରେ, ତା ପାଇଁ ଏ ସବୁ ବ୍ୟବସ୍ଥା। ତ ଏଇ ଯେଉଁ ଆସୁଛି ଯେଉଁ ଶନିବାରଟା, ସେଇ ଶନିବାର ସବୁ ସେଇଟା ହେବ। ତ ଫେବୃଆରୀ ଅଛି, ଫେବୃଆରୀ 22 ନା କେତେ ତାରିଖ ଆମର ଅଛି ଇଏ?
ଫେବୃଆରୀ 22 ପ୍ରତିଷ୍ଠା ଦିବସ।
ପ୍ରତିଷ୍ଠା ଦିବସ ମହାଦେବଙ୍କର। ହଁ? ଆମର ଇଏ କେବେ ପଡ଼ୁଛି କହିଲେ? ଯୋଉ ନା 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 ନା, ଜାଗର, ହଁ।
ଜାଗର। ସେଟା ହେଉଛି ଫେବୃଆରୀ 15।
ଫେବୃଆରୀ 15 କଲନି?
ଫେବୃଆରୀ 15 ନାହିଁ ପରା, ହେଉଛି ପ୍ରତିଷ୍ଠା ଦିବସ ନାହିଁ।
ଓହୋ, ତ ଫେବୃଆରୀ 15 ଟାର୍ଗେଟ୍ ଥିଲା ବୋଧେ, ଫେବୃଆରୀ 15କୁ ଟାର୍ଗେଟ୍ ଥିଲା, ଫେବୃଆରୀ 15କୁ, କିନ୍ତୁ ହେଇପାରିଲାନି, କାରଣ ଇଏ ଯୋଗ ନାହିଁ ବୋଧେ। ସେଥିପାଇଁ ଫେବୃଆରୀ 22କୁ ଟାର୍ଗେଟ୍ ହେଇଛି ଆମର ଏଠି ପ୍ରତିଷ୍ଠା ହେବ। ତା ପୂର୍ବରୁ ଏସବୁ ଫାଇନାଲ୍ କାମ ସବୁ ସରିଯିବ, ରଙ୍ଗମରା ହେଇକି ପୁରା କମ୍ପ୍ଲିଟ୍ ହେଇକି ଯିବ। ଏମିତି କିଛି ଦେଖିପାରୁଥିବେ, ସାଇଡ଼୍ର ଭ୍ୟୁଟା ମୁଁ ଦେଖେଇ ଦେଉଛି। ଭିତରକୁ ଯିବା। କ'ଣ କ'ଣ ଖୋଳା ଚାଲିଛି? ଦେଖନ୍ତୁ ଭାଇ, ଆମ ମାନେ ମିସ୍ତ୍ରୀ ସବୁ ଅଛନ୍ତି। ମିସ୍ତ୍ରୀ ଛଡ଼ା ଦେଖ, ଆମ ଗାଁରେ ସବୁ ବୟସ୍କ ବୃଦ୍ଧ ଜେଜେବାପା ସବୁ, ଏ ସବୁ ଦାଦା ହରା ସବୁ କେମିତି ଲାଗିଛନ୍ତି। ତାଙ୍କର କିଛି ଆବଶ୍ୟକ ନାହିଁ ଏଗୁଡ଼ା କରିବାର, କିନ୍ତୁ ସେ ଷ୍ଟିଲ୍ କରି ଚାଲିଛନ୍ତି, କାରଣ ଏଇଟା ହେଉଛି କମ୍ପ୍ଲିଟ୍ କରିବା, ମାନେ ଜଲ୍ଦି ଯେତିକି ଯେତେ ଶୀଘ୍ର ଜଲ୍ଦି କମ୍ପ୍ଲିଟ୍ ହେବ। ଆଉ ତାଙ୍କ ସହିତ ଯୋଗ, ମାନେ ମିସ୍ତ୍ରୀଙ୍କ ସହିତ ଯୋଗଦାନ ଦେଇକି କାମଟା ଚାଲିଛି ଆଉ ଜୋରସୋର ସେ। ଆଉ ତ ଏଇଟା 27 ତାରିଖ ତ ଶୁଣିଲେ ରତ୍ନମୋଦକ ହେବ, ଆଉ ଆମର 22 ତାରିଖରେ ଆମର ଆର ପ୍ରତିଷ୍ଠା ହେବ। ତ ସେଥିପାଇଁ ସମସ୍ତେ ଜୋରସୋର ସେ ଲାଗିଛନ୍ତି। ବାହାର ନନ୍ଦୀ ଦେଖିବା ପାଇଁ ଯାଉଛି। ଏଇଟା ନୁହେଁ, ଖୋଲିକି ଦେଖିବ ନା? ନା ତ ଢାଙ୍କୁଳି ଦେଇଛନ୍ତି। ମୁହଁ ଆଡ଼ୁ ଟିକେ ଦେଖିଲେ ଦେଖିବା। ବାନ୍ଧି ଦେଇଛନ୍ତି ନା? ବାନ୍ଧି। ଇଏ ହେଉଛି ନନ୍ଦୀ।
ସୁନ୍ଦର ହେଇଛି, ସୁନ୍ଦର ବନେଇଛି ନା, କାମ ହେଇଛି ପ୍ରବଳ।
ଏଠି ବନେଇଥିଲେ, ଇଏ ଏଠି ଆସି କଲା ଆଉ।
କିଏ?
ଗଣେଶ।
ଓହୋ, ସିଏ ସେଠି କରିଛନ୍ତି ନା?
ଇଏ ସେମାନେ ବନେଇକି ଦେଲେ ଯୋଉ ଏତେ ଇଏ କରିଦେଲେ।
ଓହୋ, ମାନେ ତା ଆଉ ଇଏଟା କରିଦେଇଥିବେ ଖାଲି, ଇଏ ସବୁ ଡିଜାଇନ ଫିଜାଇନ କରିଦେଇଛନ୍ତି ବୋଧେ।
ଇଏ କରିଛି, ହଁ।
ହୁଁ ହୁଁ
ଏସବୁ ବସିକି।
ଇଏ ବସିଲା ବେଳକୁ ପ୍ରତିଷ୍ଠା ନା କେବେ ପ୍ରତିଷ୍ଠାରେ ବସିବ? ହଁ?
ଜାନୁଆରୀ 20 ତାରିଖ ଅଛି, ଇଏ ବସିବ ଆମର ମହାପ୍ରଭୁ ଭିତରକୁ ଯିବେ।
ମହାପ୍ରଭୁ ଭିତରକୁ ଯିଏ। ଭାଇ, ତ ଏବେ ବାହାରୁଛି, ମୁଁ ଯାଉଛି ସାଙ୍ଗ ଦେଖା କରେ, ରାତି ହେଲାଣି। ପୁଣି ଖାଇ ପିଇକି ଆସିଥିଲି ମନ୍ଦିର ଭିତରେ ଦେଖିବା ପାଇଁ ମନ୍ଦିର ସିଚୁଏସନ୍ କେମିତି କ'ଣ, କାମ ଫାମ ଚାଲିଛି କ'ଣ କ'ଣ ନା। 27 ତାରିଖ ଆମର ପୂଜା ହେବ ନା। ପୁରା ବାଟ ହିଁ ଦେଖାଯାଉନି, ଏମିତି ବାଟରେ ଚାଲିଛି ଦେଖନ୍ତୁ, ପୁରା ଅନ୍ଧାର, କିଛି ନାହିଁ।
ଗୋଦାମ ଗୃହ ନିର୍ମାଣର ଶୁଭାରମ୍ଭ ଏବଂ ଶେଷରେ ସମିତିର ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହେବ। ଏଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ସଠିକ ସମୟରେ ସମିତିରେ ଉକ୍ତ
8ଟା, ରାତି 7ଟା, 8ଟା, 7:30 ପାଖାପାଖି ହେଲାଣି। ସେ ଆସୁଛନ୍ତି ଏଇ ଗ୍ରାମ ପଞ୍ଚାୟତର କ'ଣ ଗୋଟେ ଇଏ କରିବା ପାଇଁ ଆସୁଛନ୍ତି ସବୁ। ବୁଢ଼ାବୁଢ଼ୀ ସବୁ ଶୋଇପଡ଼ିଲେଣି, ଇଏ ଆସୁଛନ୍ତି ଡାକିବା ପାଇଁ।
ସଭାପତି, ଈଶ୍ୱରପୁର ସେବା ସମବାୟ ସମିତି।
ରାତିରେ ଆସୁଛନ୍ତି ଇଏ କରିବା ପାଇଁ।
ସେବା ସମବାୟ ସମିତି।
ସବୁ ଶୋଇପଡ଼ିଲେଣି। ଗାଁର ବୁଢ଼ା ବୁଢ଼ୀ ଆଉ କେତେ ସମୟ ଚାହିଁବେ? 7ଟା 7:30 ଖାଇ ପିଇକି ଶୋଇଲେ ସେ ସକାଳୁ ପୁଣି 4ଟା 5ଟାରୁ ଉଠି ପଡ଼ୁଛନ୍ତି। ମୁଁ ଘରେ ଆସିକି ପହଞ୍ଚିଲି। ମୁଁ ମମି କ'ଣ ରୋଷେଇ କରୁଛି ଦେଖିବା। ମାଲୋ, ମୋ ଗୋଡ଼ରେ ବସିଥାନ୍ତା ଏବେ। କ'ଣ ଲୋ, ଇଏ କୋଉ ତରକାରୀ ଲୋ? କୋବି ଆଳୁ ତରକାରୀ ଚାଲିଛି ଆମର। କୋବି ଆଳୁ ତରକାରୀ। ଏଠି କ'ଣ ଅଛି ଆମର? ଟମାଟୋ, ବାଇଗଣ, ପିଆଜ ଚକଟା ହେବ, ପିଆଜ ଆଚାର ହେବ। ଭାଇ, ଖାଇଦେବା, ଆରାମସେ ଶୋଇପଡ଼ିବା। ଏବେ ହେଇଯାଇଛି 9:30, ତ ମୁଁ ଖାଇ ପିଇକି ପୁରା ଶୋଇବି। ନେକ୍ସଟ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଆପଣଙ୍କୁ ମୋ ବ୍ଲଗ୍ ଭଲ ଲାଗିଲା ତ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Good night, take care, bye.